ଆଗକୁ ଆସୁଛି ଶାରଦୀୟ ଦୁର୍ଗାପୂଜା, କିନ୍ତୁ କରୋନା କଟକଣା ଯୋଗୁଁ ସବୁକିଛି ଫିକା ପଡ଼ିଯିବ। ତେବେ ପ୍ରତିବର୍ଷ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରରେ ବେଶ୍ ଧୁମଧାମରେ ପାଳନ କରାଯାଉଥିଲା ଦଶହରା ପର୍ବ। ମାତ୍ର ଚଳିତ ବର୍ଷ କରୋନା ପାଇଁ ଜିଲ୍ଲା ପ୍ରଶାସନ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଏପରିକି ମୂର୍ତ୍ତି ପୂଜାଠାରୁ ଆରମ୍ଭ କରି ସାଜସଜ୍ଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏଥିସହିତ ଭକ୍ତ କିମ୍ବା ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିବେ ନାହିଁ ବୋଲି ନିୟମ କରାଯାଇଛି। ତେବେ ଯଦି କୌଣସି ଅନୁଷ୍ଠାନ ମୂର୍ତ୍ତି ପୂଜା କରିବେ, ତାହେଲେ ସେମାନଙ୍କୁ ଜିଲ୍ଲା ପ୍ରଶାସନର ଅନୁମତି କ୍ରମେ ପୂଜାର୍ଚ୍ଚନା କରିବାକୁ ପଡ଼ିବ ଏବଂ ସମ୍ପୂର୍ଣ୍ଣ ଭାବରେ କୋଭିଡ ଗାଇଡଲାଇନକୁ ଅନୁସରଣ କରିବାକୁ ବାଧ୍ୟ ରହିବେ। ତେଣୁ ଏହିପରି ନିୟମ ଓ କଟକଣାକୁ ନେଇ ପୁଲିସ ପ୍ରଶାସନ ପକ୍ଷରୁ ଦୁର୍ଗାପୂଜା ପାଇଁ ଏକ ସଚେତନତା ଗାଡ଼ି ସହର ପରିକ୍ରମା କରି ଲୋକଙ୍କୁ ସଚେତନ କରାଇଛି, ଯାହାକି ସମସ୍ତେ ଚଳିତ ବର୍ଷ କୋଭିଡ ନିୟମକୁ ମାନି ଚଳିଲେ ନିଶ୍ଚିତ ଭାବରେ ଆସନ୍ତା ବର୍ଷ ବେଶ୍ ଧୁମଧାମରେ ମାଙ୍କ ଦୁର୍ଗାପୂଜା କରିପାରିବା ବୋଲି କାମାକ୍ଷାନଗର ଥାନା ଅଧିକାରୀ ଅଭିନବ ଡାଳୁଆ ପ୍ରକାଶ କରିଛନ୍ତି।
ଏ ବର୍ଷ 2020 ମସିହାର ସାର୍ବଜନୀନ ଦୁର୍ଗାପୂଜା ପାଇଁ ସରକାରୀ ନିର୍ଦ୍ଦେଶନାମା କିଛି ଆସିଛି। ତେଣୁ ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କାମାକ୍ଷାନଗର ସହର ଅଞ୍ଚଳ ଏବଂ ପାଖାପାଖି ପଞ୍ଚାୟତ ଅଞ୍ଚଳ ସବୁଆଡ଼େ ପ୍ରଚାର କରିଅଛୁ କି ସମସ୍ତେ କୋଭିଡ଼ ନିୟମ ମାନି ଦୁର୍ଗାପୂଜା ନିଜ ଘରେ ରହି କରନ୍ତୁ, ରାସ୍ତାକୁ ବାହାରନ୍ତୁ ନାହିଁ, କୌଣସି ପ୍ରକାରର ମଣ୍ଡପକୁ ଆସନ୍ତୁ ନାହିଁ। ପ୍ରତ୍ୟେକ ମଣ୍ଡପ ଚାରିପଟ ଆବଦ୍ଧ କରି 7 ଜଣ ଲୋକ ରଖି, ମିନିମମ୍ 7 ଜଣ, ମ୍ୟାକ୍ସିମମ୍ 7 ଜଣ ଲୋକ ରଖି ପୂଜା କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ସମସ୍ତେ କୋଭିଡ଼ ନିୟମ ପାଳନ କରି ଘରେ ରହି ପୂଜା କରିବା ପାଇଁ ଅନୁରୋଧ ଏବଂ କୌଣସି ପ୍ରକାରର ମେଲୋଡ଼ି, କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା ଭସାଣି, କୌଣସି ପ୍ରକାର ଏଥର କୌଣସି ପ୍ରକାରର ଜିନିଷ ଏଥର ହେବ ନାହିଁ। ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ବର୍ତ୍ତମାନ ଯେଉଁ କରୋନା ମହାମାରୀ ଚାଲିଛି, ସେଥିରୁ ସମସ୍ତେ ଆମେ ସୁରକ୍ଷିତ ରହିଲେ ପୁଣି 2021 ମସିହାରେ ଦୁର୍ଗାପୂଜା କରିବା। ତେଣୁ ସମସ୍ତେ ପୋଲିସକୁ ଏବଂ ପ୍ରଶାସନକୁ ସହଯୋଗ କରନ୍ତୁ।
ପୂଜା ମଣ୍ଡପଟି ସମ୍ପୂର୍ଣ୍ଣ ଭାବରେ ଆବୃତ କରାଯିବ। କୌଣସି ପୂଜା ମଣ୍ଡପରେ ସର୍ବସାଧାରଣ ଦର୍ଶନ ନିଷିଦ୍ଧ। ମଣ୍ଡପ ଗୁଡ଼ିକରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ, ସାଜସଜା, ଆଲୋକମାଳା କିମ୍ବା ସାଉଣ୍ଡ ସିଷ୍ଟମ କରାଯାଇପାରିବ ନାହିଁ। କୌଣସି ଭସାଣି ଉତ୍ସବ ଅନୁଷ୍ଠିତ ହେବ ନାହିଁ। କରୋନା ମହାମାରୀର ସମସ୍ତ ନିୟମଗୁଡ଼ିକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଢେଙ୍କାନାଳ କିମ୍ବା ଅନ୍ୟାନ୍ୟ କୌଣସି ପୂଜା ମଣ୍ଡପକୁ ଦର୍ଶନ ପାଇଁ କୌଣସି ସର୍ବସାଧାରଣ ଯାଇପାରିବେ ନାହିଁ। ଉପରୋକ୍ତ ନିୟମଗୁଡ଼ିକ ପାଳନ ନ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣମାନଙ୍କୁ ଅନୁରୋଧ, ଆସନ୍ତୁ ସମସ୍ତେ ମିଳିମିଶି ଘରେ ରହି ପାର୍ବଣକୁ
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।